ଟିକେ ପଛକୁ ପଳେଇଲେ ଯଦି ଯିବାକୁ ଚାହୁଁଛ।
ପିଲାମାନେ କେମିତି ମଣିଷ ହେବେ, ବୁଝିଲେ? ମୁଁ ବଡ଼ ପୁଅ ଯୋଉ ପଢୁଛି, ତା +3 ସରିବା ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହବ ଆଜ୍ଞା ପାଠ ପଢ଼ାରେ, ମୁଁ ପ୍ରତି ମାସରେ ଦେବି, ବୁଝିଲ? ଛୁଆ ଦିଟାଙ୍କ କଥା ମୁଁ କହିଲି, ତାର ପାଠ ପଢା ଯାହା ଖର୍ଚ୍ଚ ହବ ମୁଁ ବୁଝିବି।
ଭାଇ ତ କହିଲେ କରିବେ ପୁଣି କାଇଁ?
ଛାଡ଼, ସେ ଛାଡ଼, ଯାହା ହେଇଛି ତାକୁ ଆଉ କଣ କହିପାରିବି? ମୋ ନମ୍ବର ରଖିଲ? ନମ୍ବର ରଖ ମତେ। ମାନେ ଇଏ ନାହିଁ ଆଉ ରହିଲି, ମୋତେ ଫୋନ୍ କରିବ, ତମର କ'ଣ ଦରକାର ନାହିଁ ପାଠ ପଢ଼ା, ମୁଁ ଯୋଗ ସହିତ କଥା ହେବି ଆଉ, ହେଲା।
ଯିବା ଏପଟେ।
ତମର ନମ୍ବରଟା ରଖ, ତମର ଯୋଉ ଇଏ ପାଇଁ ନମ୍ବରଟା ମତେ ନମ୍ବରଟା ଦେଇଦିଅ। ମୁଁ କହିଲି ବା, ତାର ଆଜ୍ଞା ପାଠ ପଢା ଯାହା ଖର୍ଚ୍ଚ, ସାନର ଦଶମ ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ମୁଁ କରିବି। ଆଉ ରହିଲି ତ କଲି ସବୁ। ନାଇଁ, ସେଇଟା ମୋ ହାତରେ ନାହିଁ। ମୁଁ ଦେଖୁଛି, ଯାହାକୁ କହିକି କରିବି ହେଲା, ମୁଁ ଯେତିକି କରିବା କଥା ମୁଁ ତା ପାଇଁ କରିବି। ନାଇଁ, ମୁଁ କହୁଛି, ମୁଁ ନେଲି।
ସେ ଜାଗାକୁ ଆସିଛି।
ଶୁଣ, ମୁଁ ଦେବି ବା, ମୁଁ ତାକୁ ଯାହା ଯାହା
ମୂର୍ତ୍ତ ଯୋଉ ମୂର୍ତ୍ତ ହେଇଛି।
ତମେ ମାଉସୀ ଜମା
ସଞ୍ଜୟ ଭାଇ ଆସିଛନ୍ତି, ହଁ, ସଞ୍ଜୟ।
ମୁଁ କହିଲି ତାଙ୍କ ଛୁଆଙ୍କର ଯେ ପର୍ଯ୍ୟନ୍ତ ପାଠ ପଢିବ ମୁଁ ଦେବି, ହେଲା? ମୋ ଖର୍ଚ୍ଚରୁ କମ କରି ମୁଁ ଦେବି। ଆଉ କଣ କହୁଛ? ଗଲା।
କଲ୍ କରୁଛି।
ଛୁଆ କଥା ଚିନ୍ତା କର, ମୁଁ କରିବି। ସେଇଠି କୋଉଠି ଲାଗିଗଲା ଯାହା କହିବ।
ତା ମା
ଦାୟିତ୍ୱ ମୁଁ ନେଲି, ହେଲା। ଏଠି ଅଛନ୍ତି ଭାଇନା ଆମର, ହେଲା? ତମେ ଯାହା
ତମ ମନା କଲେ କନ୍ଦା କଟା କରନି, କାହିଁ କାନ୍ଦୁଛ? କନ୍ଦା କଟା କଲେ କ'ଣ ହବ? ପିଲାଙ୍କୁ ଦେଖିକିରି ତମେ ମାନେ ବଞ୍ଚିବାକୁ ପଡ଼ିବ।
ପିଲା ତିନିଟାକୁ ଦେଖିବାକୁ ପଡ଼ିବ, ତମେ ନିଅ। ହଁ? ତମେ ମୁଁ
ଧର, ସେ କର୍ମରେ ଲଗେଇବ।
ପିଲା ତିନିଟା କଥା ମୁଁ ବୁଝିବି, ହେଲା? ତମେ ଜମା ବ୍ୟସ୍ତ ହବନି, ମୁଁ ମୋ ପିଲା ତିନିଟା କଥା ମୁଁ ବୁଝିବି, ହେଲା? ଯାହା ପାଠ ପଢିବେ, ଯାହା ମୁଁ କଥା ହେଇକି ଭାଇ ସାଙ୍ଗରେ ମୁଁ
ଆସିଲୁ ପାଖକୁ
ସିଏ ଝିଅ ପୁଅ ବୁଲୁର ଥିଲେ, ଏବେଠୁ ସମିତିଙ୍କର ହେଲେ ସିଏ ତାଙ୍କର ଦାୟିତ୍ୱ ନେବେ, ତମେ କିଛି ବ୍ୟସ୍ତ ହେବନି।
ଟିକେ ପଛକୁ ପଳେଇଲେ ଯଦି ଯିବାକୁ ଚାହୁଁଛ।